ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। Government of Odisha Finance Department letter number 28624, date ହେଲା 9/10/2024ରେ ଗ୍ରାଚୁଇଟିର ଲିମିଟ୍ 15 ଲକ୍ଷରୁ 20 ଲକ୍ଷ ବୃଦ୍ଧି ହେଲା ବୋଲି ପ୍ରକାଶ ପାଇଛି। ଏ ଚିଠିକୁ ନେଇକି ବିଭିନ୍ନ କଥା ଆଲୋଚନା ଚାଲିଛି। ସେଥିମଧ୍ୟରୁ ଏ ଯେଉଁ ଡେଥ୍ କମ୍ ରିଟାୟାରମେଣ୍ଟ ଗ୍ରାଚୁଇଟି, ଏଇ ଯେଉଁ ବିଷୟରେ ବିଭିନ୍ନ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଛି। ଯେଉଁମାନେ ଗ୍ରାଚୁଇଟି ବାବଦରେ କ୍ଲିଅର ଅଛନ୍ତି, ସେମାନେ ଭଲ ଭାବରେ ବୁଝି ଯାଇଛନ୍ତି। କିନ୍ତୁ ଯେଉଁମାନେ ଏ ବିଷୟରେ ଟିକେ ବୁଝିବାରେ ଅସୁବିଧା ଅନୁଭବ କରୁଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାଚୁଇଟି କ'ଣ, ଇଏ ଲିମିଟ୍ ଯେଉଁ ବୃଦ୍ଧି ଘଟିଲା, ମାନେ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ। ମୋ ପାଖକୁ ମଧ୍ୟ କେତେକ ଭାଇ ଭଉଣୀ ଫୋନ୍ କରିକି ପଚାରୁଥିଲେ। ତ ଆଜିର ଭିଡ଼ିଓରେ ଇଏ ସମ୍ପର୍କର ଡିଟେଲ୍ସ ଆଲୋଚନା ମୁଁ ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ପ୍ରଥମେ ଆମେ ଜାଣିବା ଆବଶ୍ୟକ ଗ୍ରାଚୁଇଟି କ'ଣ। ଗ୍ରାଚୁଇଟି ହେଉଛି ଜଣେ ସରକାରୀ କର୍ମଚାରୀ ଚାକିରିରେ ଥାଇ ମୃତ୍ୟୁବରଣ କଲେ କିମ୍ବା ସେ ତାର ଅବସର ଗ୍ରହଣ କଲା ପରେ OCS rule 1992 ଅନୁସାରେ ତାକୁ ସରକାରୀ ସେବାନିବୃତ୍ତ ବା ସରକାରଙ୍କୁ ସେବା ଦେଇଥିବା କାରଣରୁ ତାଙ୍କୁ ଗୋଟେ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ସେଇଟା ହେଉଛି ଗ୍ରାଚୁଇଟି। ଜଣେ ଚାକିରିରେ ଥାଇ ଡେଥ୍ କରିଗଲେ କିମ୍ବା ଜଣେ ରିଟାୟାର୍ଡ କରିଗଲେ କେତେ ଟଙ୍କା ତାଙ୍କୁ ଗ୍ରାଚୁଇଟି ମିଳିବ, ତାହା ତାର ଯେଉଁ ଫର୍ମୁଲା ରହିଛି, ସେଇ ଫର୍ମୁଲା ହିସାବରେ ହିସାବ କରାଯାଏ ଏବଂ ସେଇ ଅନୁସାରେ ତାଙ୍କୁ ଆର୍ଥିକ ରାଶି ହିସାବରେ ମିଳିଥାଏ। ତ ସେଇ ଯେଉଁ ଗ୍ରାଚୁଇଟି ମିଳିବାର ଲିମିଟ୍ ଫିକ୍ସ କରାଯାଇଛି, ଥିଲା 15 ଲକ୍ଷ, ବର୍ତ୍ତମାନ ବୃଦ୍ଧି ହେଇକି ସେଇଟା 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଗ୍ରାଚୁଇଟି କାଲକୁଲେସନ କେମିତି କରାଯାଏ, ସେ ଜିନିଷଟା ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ଦେଖନ୍ତୁ, ମନେ କରନ୍ତୁ ଇଏ ଜଣେ ସରକାରୀ କର୍ମଚାରୀ, ସିଏ 30 ବର୍ଷ ଚାକିରି କଲା ପରେ ରିଟାୟାର୍ଡ କଲା। ତ ତାଙ୍କର ଚାକିରି ମୋଟ ସମୟ, ଯେଉଁଟାକି ରେଗୁଲାର ଚାକିରିର ମୋଟ ସମୟ 30 ବର୍ଷ। ତ ତାର କାଲକୁଲେସନ ଫର୍ମୁଲା କ'ଣ ହେଉଛି?
ଫର୍ ଏକ୍ଜାମ୍ପଲ୍, ଇଏ ଜଣେ ସରକାରୀ କର୍ମଚାରୀ, 30 ବର୍ଷ ରେଗୁଲାର ଚାକିରି କଲା ପରେ ରିଟାୟାର୍ଡ ହେଲେ। ରିଟାୟାର୍ଡ ହେଲା ବେଳେ ତାଙ୍କର ଶେଷ ମାସର ଦରମା ବେସିକ୍ ଥିଲା 60,000, ଡିଏ ଥିଲା 30,000। ତାଙ୍କର ରିଟାୟାରମେଣ୍ଟ ଗ୍ରାଚୁଇଟି କେମିତି କାଲକୁଲେସନ୍ କରିବା? ଏଠାରେ ବେସିକ୍ ହେଉଛି 60,000, ଡିଏ 50% 30,000। Total year of regular service ହେଉଛି 30 ବର୍ଷ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରାଚୁଇଟି କାଲକୁଲେସନ୍ ଫର୍ମୁଲା ହେଉଛି ବେସିକ୍ ହରଣ 4 ପ୍ଲସ୍ ଡିଏ ଗୁଣନ total year of regular service ହରଣ 2। ତ ବର୍ତ୍ତମାନ ତାଙ୍କର ବେସିକ୍ ଥିଲା କେତେ? 60,000। 60,000 ହରଣ 4 ପ୍ଲସ୍ ଡିଏ କେତେ ନା 30,000 ଗୁଣନ ଟୋଟାଲ ଇୟର ଅଫ୍ ସର୍ଭିସ୍ କେତେ ନା 30 ହରଣ 2। ବର୍ତ୍ତମାନ 15,000 ପ୍ଲସ୍ 30,000 ଗୁଣନ 15, ତାହେଲେ 45,000 ଗୁଣନ 15, ତାହେଲେ ହେଇଗଲା କେତେ ନା 6,75,000। ତାହେଲେ ଇଏ ସରକାରୀ କର୍ମଚାରୀ ଜଣକ ତାଙ୍କର ରିଟାୟାରମେଣ୍ଟ ଗ୍ରାଚୁଇଟି କେତେ ପାଇବେ ନା 6,75,000। ଡେଥ୍ କ୍ଷେତ୍ରରେ କ'ଣ ହୁଏ? ଡେଥ୍ କ୍ଷେତ୍ରରେ ଡେଥ୍ ଗ୍ରାଚୁଇଟି କେମିତି କାଲକୁଲେସନ୍ କରିବା? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡେଥ୍ ଗ୍ରାଚୁଇଟି ସାର୍କୁଲାର ଅନୁସାରେ ଯଦି ଜଣେ ସରକାରୀ କର୍ମଚାରୀ ଏକ ବର୍ଷରୁ କମ୍ ରେଗୁଲାର ଚାକିରି କରିଥିବା ବେଳେ ତାଙ୍କର ଡେଥ୍ ହେଇଯାଉଛି, ତେବେ ତାଙ୍କୁ ଗ୍ରାଚୁଇଟି ଗୋଟେ ଲମସମ୍ ଆକାରରେ ମିଳିବ। କେତେ ନା ଟୁ ଟାଇମ୍ସ ଅଫ୍ ବେସିକ୍। ଯଦି ଏକ ବର୍ଷରୁ ଅଧିକ 5 ବର୍ଷରୁ କମ୍ ସମୟ ଚାକିରି କରିଥାନ୍ତି, ତାହେଲେ ସିକ୍ସ ଟାଇମ୍ସ ଅଫ୍ ବେସିକ୍। ଯଦି 5 ବର୍ଷରୁ ଅଧିକ 11 ବର୍ଷରୁ କମ୍ ସମୟ ଚାକିରି କରିଥାନ୍ତି, ତାହେଲେ 12 ଟାଇମ୍ସ ଅଫ୍ ବେସିକ୍। ଯଦି 11 ବର୍ଷରୁ ଅଧିକ 20 ବର୍ଷରୁ କମ୍ ସମୟ ଚାକିରି କରିଥାନ୍ତି, ତାହେଲେ 12 ଟାଇମ୍ସ ଅଫ୍ ବେସିକ୍। ଯଦି 20 ବର୍ଷରୁ ଅଧିକ ସମୟ ରେଗୁଲାର ଚାକିରି କରିଥାନ୍ତି, ତାହେଲେ ତାଙ୍କୁ ରିଟାୟାରମେଣ୍ଟ ଗ୍ରାଚୁଇଟି ଫର୍ମୁଲା ହିସାବରେ ଗ୍ରାଚୁଇଟି ମିଳିବ।
ଆପଣ ଆପଣଙ୍କର ଗ୍ରାଚୁଇଟି କାଲକୁଲେସନ୍ କରନ୍ତୁ। ସମସ୍ତେ ତ ଆମେ ରିଟାୟାର୍ଡ କରିବା ନା ଦିନେ ନା ଦିନେ। ସେଇ ହିସାବରେ ଆପଣ ଆପଣଙ୍କର ଗୋଟେ ଆନୁମାନିକ ଗ୍ରାଚୁଇଟି କାଲକୁଲେସନ୍ କରନ୍ତୁ। ଆପଣଙ୍କର ଗ୍ରାଚୁଇଟି କେତେ ହେଲା, କମେଣ୍ଟସ୍ ବକ୍ସରେ ଲେଖନ୍ତୁ। ଆରବି ଟିଚର ସପୋର୍ଟ ଚ୍ୟାନେଲ ସବୁବେଳେ ଆପଣମାନଙ୍କ ପାଇଁ କିଛି କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ଆସୁଛି। ନିଶ୍ଚିତ ଭାବରେ ଆପଣମାନେ ସେ ଭିଡ଼ିଓକୁ ଭଲ ପାଉଥିବାର ମୁଁ ଅନୁଭବ କରୁଛି। ଏଇଭଳି ଭଲ ପାଇବା ସବୁଦିନ ପାଇଁ ରହୁ। ଭିଡ଼ିଓ ଲାଇକ୍ କରନ୍ତୁ, ମୋତେ ଉତ୍ସାହିତ କରନ୍ତୁ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।